ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି ସାରହୁଲ ପୂଜା। ରାଉରକେଲା ସହରର ଉଦିତନଗର ସାରନାରେ ପ୍ରକୃତି ଓ ଧାର୍ମିକ ପର୍ବ ସାରହୁଲ ପୂଜା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ସାରହୁଲ ପୂଜାରେ କେବଳ ଓଡ଼ିଶା ନୁହଁ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଭକ୍ତ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ସାରନା ପୂଜାସ୍ଥଳରେ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଚୈତ୍ର ଶୁକ୍ଳ ପକ୍ଷ ତୃତୀୟା ଅବସରରେ ସାରହୁଲ ପୂଜା ଆଜି ଖୁବ୍ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ରାଜୀପାଢ଼ା ସାରନା ପ୍ରାର୍ଥନା ସଭା ପକ୍ଷରୁ ଉଦିତନଗର ସାରନା ପୂଜାସ୍ଥଳରେ ସାରହୁଲ ପୂଜାର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୃଥିବୀ ମାତା ଓ ସୂର୍ଯ୍ୟ ଦେବତାଙ୍କ ମଧ୍ୟରେ ବିବାହ କରାଯାଇଥିଲା। ଏ ରାଉରକେଲାରେ ସାରହୁଲ ପୂଜାର ଚିତ୍ର ସାମ୍ନାକୁ ଆସିଛି। ହଜାର ହଜାର ଭକ୍ତ ସେଠାରେ ସମାଗମ ହୋଇଥିଲେ। କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟ କଥା କହିବା, ଅନ୍ୟ ରାଜ୍ୟରୁ ମଧ୍ୟ ଶହ ଶହ ଭକ୍ତ ଆସି ସେଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ପାଣି ମଧ୍ୟ ଢାଳିଛନ୍ତି। ଏବଂ ଯେ ଦେଖିବା କି ଆଜି ଚୈତ୍ର ଶୁକ୍ଳ ପକ୍ଷ ତୃତୀୟା, ଏହି ଅବସରରେ ଆଜି ରାଉରକେଲା ସହରରେ ସାରହୁଲ ପୂଜା ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ରାଜୀପାଢ଼ା ସାରନା ପ୍ରାର୍ଥନା ସଭା ପକ୍ଷରୁ ଉଦିତନଗର ସାରନା ପୂଜା ସ୍ଥଳରେ ସାରହୁଲ ପୂଜାର ଆୟୋଜନ କରାଯାଇଥିଲା। ଏହି ପୂଜାରେ ପୃଥିବୀ ମାତା ଓ ସୂର୍ଯ୍ୟ ଦେବତାଙ୍କ ମଧ୍ୟରେ ବିବାହ କରାଯାଇଥିଲା ଏବଂ ଦେଖିବା କି ଏଥିରେ ବିଭିନ୍ନ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ବେଶଭୂଷା ହୋଇ ମହିଳାମାନେ ଆସି ଏଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ପାଣି ମଧ୍ୟ ଢାଳିଥିଲେ। ରାଉରକେଲାରେ ସାରହୁଲ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି। କେବଳ ଓଡ଼ିଶା ନୁହଁ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଭକ୍ତ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ସାରନା ପୂଜାସ୍ଥଳରେ ପହଞ୍ଚି ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏବଂ ଆଜି ଚୈତ୍ର ଶୁକ୍ଳ ପକ୍ଷ ତୃତୀୟା, ଏହି ଅବସରରେ ସାରହୁଲ ପୂଜା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ଉଦିତନଗର ସାରନା ପୂଜା ସ୍ଥଳରେ ଆଜି ସାରହୁଲ ପୂଜା ବେଶ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହେଉଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ହଜାର ହଜାର ଭକ୍ତ ଆସିଛନ୍ତି। ପାରମ୍ପରିକ ରୀତିନୀତିରେ ଏଠି ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। କ'ଣ ରହିଛି, କିପରି ସାରହୁଲ ପୂଜା କରାଯାଏ ଏବଂ କ'ଣ ରହିଛି ପରମ୍ପରା, ସିଧାସଳଖ ମତାମତ ନେବା। ଆମ ସହିତ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣ ଦେଖନ୍ତୁ, ଆଜି ସାରହୁଲ ପୂଜା ଆପଣ ପାଳନ କରୁଛନ୍ତି, କ'ଣ ରୀତିନୀତିରେ କରାଯାଏ, କ'ଣ ବିଶ୍ୱାସ ରହିଛି ଆଉ କାହାକୁ ଏଠି ପୂଜା କରାଯାଏ ବୋଲି କହିବେ?
ତ ଆମେ ଆଦିବାସୀ ହିସାବରେ, ଆମେ ଉରାଓ ସମାଜର ଆଦିବାସୀ ହିସାବରେ ସେ ପ୍ରାକୃତିକୁ ଆମେ welcome କରୁଛୁ କି ଭାଇ ହଁ, ପ୍ରାକୃତି ମାକୁ। ତ ଆଜି ଯେଉଁ ପୂଜା ହେଲା, ଖାସ କରି ଏଇ ପୂଜାଟା ମାନେ ପୃଥିବୀ ଆଉ ଆମ ଯେଉଁ ସୂର୍ଯ୍ୟ ଦେବତା ତାଙ୍କର ଗୋଟେ ମିଲନ, ଗୋଟେ ବାହାଘର ହିସାବରେ ସେଇଟା ପୂଜା କରାହେଲା। ଏଇ ବାହାଘର ହିସାବରେ ପୂଜା କରାହେଲା ଆଉ ଏଇ ବାହାଘରରେ ଗୋଟେ ଆଶୀର୍ବାଦ ବି ତାଙ୍କର ନିଆ ହେଲା କି ଭାଇ ଆର ବର୍ଷ କି ତା ଯେତେ ବି ଆଉ ନୂଆ ପତ୍ର ଫଳ, ନୂଆ ପୂଜା ହିସାବରେ ଭାଇ ନୂଆ ଜିନିଷ ଗୁଡ଼ାକ ଯାହା ଅଛି ସେଇ ସବୁ ଆସୁ। ଆଉ ଏଇ ପୂଜା ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେଉଁ ପଣସ ଅଛି, ଆମ୍ବ ଅଛି, ଯେଉଁ ନୂଆ ଫଳ ଗୁଡ଼ାକ ଯେଉଁ ବର୍ଷରେ ଥରେ ଆସେ, ଯେଉଁ ଚୈତ ମାସରେ ହୁଏ, ଏଇଗୁଡ଼ାକରେ ପୂଜା ଟାଇମ୍ରେ ଆମେ ସେଇଟା ଅର୍ପଣ ବି ଆମ ଦେବୀ ଦେବତାକୁ ତାକୁ ଅର୍ପଣ କରୁ, ଆମ ଆଦିବାସୀ ସମାଜକୁ ତାଙ୍କର ଦୟା ଦୃଷ୍ଟି ବନେଇଥାଉ। ଆଉ ଏଇ ପୂଜା ମାଧ୍ୟମରେ ଆମେ ତାଙ୍କର ଧନ୍ୟବାଦ ବି ଅର୍ପଣ କରୁଛୁ କି ହଁ, ଆମ ଆର ବର୍ଷ ସବୁ ଭଲରେ ମଙ୍ଗଳମୟ ହଉ।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, କ'ଣ ରହିଛି ପରମ୍ପରା?
ପରମ୍ପରା ଏଇଟା ଆମର ବହୁତ ବଡ଼ ଜିନିଷ, ଯେଉଁଟାକି ଫାଲ୍ଗୁନ ମାସ ପରେ ପରେ ଆମର ଆଦିବାସୀରେ ଉପବାସ ରଖୁଛୁ ଆମେ। ନୂଆ ଫଳ, ନୂଆ ଫଳ କିଛି ଖାଇବାନି, ଫୁଲ ଫଳ, ନୂଆ ପତ୍ର। ଆଉ ଏଇଟା ପ୍ରକୃତି ପୂଜା ଆମର, ଯେଉଁକି ପୃଥିବୀ ମା ସୂର୍ଯ୍ୟ ଦେବତାଙ୍କର ବିବାହ ବି କହୁଛୁ, କାହିଁକି ନା ସୂର୍ଯ୍ୟର କିରଣ ପୃଥିବୀରେ ନ ଆସିଲେ ଏଇଠି କିଛି ଗଛପତ୍ର ଉଠିବନି କି ଆମେ ବଞ୍ଚି ପାରିବୁନି। ସେଇ ଲାଗି ଯେତେ ବି ପୃଥିବୀରେ ଅଛୁ ଜୀବଜନ୍ତୁ, ଆମେ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ, ମାନେ ଦୁଇ ଜଣଙ୍କର ମିଳନରେ ଆମେ ବଞ୍ଚିଛୁ, ଏଇଟା ଆମର ବିଶ୍ୱାସ ଅଛି। ଆଉ ଏଇଟା ଆମର ମାନେ ପ୍ରକୃତିର ବିବାହ, ଯେମିତି ପୃଥିବୀ ମା ଆଉ ସୂର୍ଯ୍ୟ ଦେବତାଙ୍କର ବିବାହ। ଆଉ ଏଇଟା ଆମର ତାଙ୍କର ପ୍ରତୀକ ରୂପରେ ଯେଉଁ ପାହାନ ଆଉ ପାହାନାଇନ ଆସିଲେ, ସେଇଟା ପାହାନକୁ କହୁଛୁ ଆମେ ସୂର୍ଯ୍ୟ ଦେବତାଙ୍କର ରୂପ ଧର୍ମେଶ୍ୱର, ଆଉ ପାହାନାଇନ ଆମର ଚାଲା ମା, ଯିଏକି ସଂସାରକୁ ଚଳାଉଛନ୍ତି। ସାରନା ମା ରୂପରେ ଆମେ ଗଛ ପତ୍ର ଯାହା ବି ପ୍ରକୃତିକୁ ପୂଜା କରୁଛୁ, ତାଙ୍କର ପ୍ରତୀକ ରୂପରେ ସେମାନେ ଆସିକି ପୂଜା କରନ୍ତି। ଆଉ ଏଇଟା ଆମର ବହୁତ ବଡ଼ ବିଶ୍ୱାସ ଅଛି କି ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବୁ, ଆଉ ପ୍ରକୃତି ଯଦି ନଷ୍ଟ ହେଇଯାଏ ଆମେ ନଷ୍ଟ ହେଇଯିବୁ, ଏଇଟା ବିଶ୍ୱାସ ଅଛି।
ନିଶ୍ଚିତ।
ତାପରେ ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ ବିଶ୍ୱାସ କ'ଣ ରହିଛି?
ବିଶ୍ୱାସ ଅଛି ସାର୍ କହିକି ଆମେ ବହୁତ ସଂଖ୍ୟାରେ ଏଇଠି ଭିଡ଼ ହେଇଛୁ। ଆମ ଧରତୀ ମାତା ଆଉ ଆମର ସୂର୍ଯ୍ୟ ଆଜି ତାଙ୍କର ସାଲଗିରା, ଯେମିତି ସାଲଗିରା ଅଛି ତାଙ୍କର, ସେଇ ହିସାବରେ ଆମେ ଏଇଠି ତାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ବହୁତ ଜିନିଷ ଆମର ପୁରା ବି ହେଇଛି, ସେଥିପାଇଁ ଆମେ ଏଇଠି ଆସିଛୁ।
ମ୍ୟାଡ଼ାମ, କ'ଣ କହିବେ, ଆପଣ କି ପିଠା ଧରି ଆସିଛନ୍ତି?
ପିଠା ସାରହୁଲ ପିଠା ଆମର ସେଥିପାଇଁ ଠାକୁରଙ୍କ ନାଁରେ ଚଢ଼େଇବା ପାଇଁ ପିଠା ହୁଏ। ଆଉ ଯେତିକି ବନ୍ଧୁବାନ୍ଧବ ଆସିଛନ୍ତି ସମସ୍ତଙ୍କୁ ପିଠା ବାଣ୍ଟିକି ଆମେ ଭୋଗ ବାଣ୍ଟିକି, ଆଉ ଏ ପିଠା ମିଠାରେ ସମସ୍ତଙ୍କ ପାଟିକୁ ସମସ୍ତଙ୍କ ମନକୁ ମିଠାସ କରିବା ପାଇଁ ଏ ପିଠା ଗଢ଼ିଥାଉ। ଆଉ ଭୋଗ ଲାଗିଲା ପରେ ସମସ୍ତଙ୍କୁ ବଣ୍ଟାଯାଏ, ଯେତିକି ଆମର ଆସିଥାନ୍ତି କୁଣିଆ ମୈତ୍ର ତାଙ୍କୁ। ଆଉ ସାରହୁଲ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଆଜି ବିଶେଷ କରିକି ସାରହୁଲ ପୂଜା, ସେଥିପାଇଁ ଆମେ ଶାଡ଼ ଫୁଲକୁ ଚଢ଼େଇଥାଉ। ଆଉ ଆମର ପୂର୍ବଜମାନଙ୍କର ବିଶ୍ୱାସ ଆଉ ଆମର ବି ବିଶ୍ୱାସ ଆସ୍ଥା ଅଛି କି ଆମର ଶାଡ଼ ଫୁଲରେ ଆମର ଠାକୁରଙ୍କର ବାସ ଅଛି, ଯେମିତି ଅନ୍ୟମାନଙ୍କର ବାହକ, ଯେମିତି ଆମର ସାରନା ମା ଧର୍ଷ ବାବାଙ୍କର ଏଇ ଶାଡ଼ ଫୁଲରେ ସେମାନେ ଆସିଥାନ୍ତି, ଆମର ଏଇ ବିଶ୍ୱାସ ଅଛି। ଆଉ ଏବେ ଶାଡ଼ ଫୁଲକୁ ଆମେ ଜଣ ଅନ୍ୟ ଜଣକୁ ଲଗେଇଥାଉ ଶ୍ରଦ୍ଧାରେ କି ସାରନା ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ଲାଗିବ। ଆଉ ଏଇ ଫୁଲକୁ ଆମେ ଘରେ ବି ନେଇଥାଉ, ଆମ ଘରେ ଠାକୁରଙ୍କ ଜାଗାରେ ଏ ଫୁଲ ଠାକୁରଙ୍କ ରୂପରେ ଆମେ ପୂଜା କରିଥାଉ। ଆମ ଘରର ଯେତିକି ବୁରେଇ ଦୃଷ୍ଟି ଅଛି ତାକୁ ଦୂର କରିକି ସାରନା ମାତାଙ୍କର ପବିତ୍ରତା ଆଉ ଆଶୀର୍ବାଦ ଆମ ଘର ଦ୍ୱାରରେ ବନେଇ ରଖିବ କହିକି ଆମେ ଶାଡ଼ ଫୁଲକୁ ଘରେ ନେଇଥାଉ। ଆଉ ଠାକୁରଙ୍କ ଦ୍ୱିତୀୟ ରୂପ ଆମର ଶାଡ଼ ଫୁଲ। ସମସ୍ତଙ୍କୁ ଜୋହାର, ଜୟ ଧର୍ମେଶ, ହ୍ୟାପି ସାରହୁଲ।
ନିଶ୍ଚିତ ଭାବରେ ରାଉରକେଲା ସହରର ଉଦିତ ନଗର ସାରନା ପୂଜା ସ୍ଥଳରେ ଆଜି ଆନନ୍ଦ ଉଲ୍ଲାସର ସହିତ ସାରହୁଲ ପୂଜା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦ ଉଲ୍ଲାସର ସହିତ ସାରହୁଲ ପୂଜା ଆଜି ଅନୁଷ୍ଠିତ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।